କୁମକୁମ।
ଆଜ୍ଞା।
ଆରେ ବସ ବସ ବସ।
କଣ ହେଲା?
ସ୍କ୍ରିନଟା ଦେଇଦବା।
କଣ ହେଲା?
ଆରେ, ଆଜି ପଇସାଟା ମିଳିଥିଲା ତ, ଆଉ ସେଇଟା ଦବା ପାଇଁ ଡାକିଲି ରୁମକୁ। ନିଅ ପଇସାଟା। ଆଜି ସାଲାରୀ ଯାହା ଥିଲା, ଆଜି ମାସ ପୁରିଲା ତ ସାଲାରୀ ମୋତେ ମିଳିଥିଲା, ନିଅ।
ନାଇଁ ନାଇଁ ନାଇଁ, ତୁମେ ସବୁ ସାଲାରୀ କେମିତି ଦେଇ ଦଉଛ ମତେ? ଆରେ, ବାପା ମାଙ୍କୁ ତ କିଛି ଦିଅ। ସେମାନେ ବହୁତ ମେହନତ କରିକି ତମକୁ ପାଠ ପଢେଇକି ଏତେ ବଡ ମଣିଷ କଲେ। ତମେ ଆଜି ଚାକିରି କାହା ପାଇଁ କରିଛ?
ନାଇଁ ନାଇଁ, ସେଟା ତ ଠିକ କହୁଛ, ଯେହେତୁ ବାପା ମା ଏତେ ମଣିଷ କରିଛନ୍ତି। ଆଉ ଠିକ ଅଛି, ମୁଁ ବାପା ମାଙ୍କୁ ଯାଇ ଦେବି। ତୁମେ ଠିକ କଥା କହିଲ, ମାନେ ମୋ ଆଖି ଖୋଲିଦେଲ ଆକ୍ଚୁଆଲି। ଆଉ ବାପା ମାଙ୍କୁ ବି, ସେମାନେ ବୁଢା ବୁଢୀ ହେଇଗଲେଣି, ବାପା ମାଙ୍କୁ ବି ଯଦି କିଛି ପଇସା ନ ଦେବା ହେଲେ କେମିତି ହବ? ଦେଇ ଆସେ ହେଲା।
ଠିକ ଅଛି।
ମମି।
ଓ ବେଟା।
ଏଇ ମମି, ସାଲାରୀ ମିଳିଥିଲା, ଏତିକି ସାଲାରୀ ମିଳିଥିଲା ଆମେ। ଆଉ ଅନ୍ୟ ପଇସାଟା ଗୋଟେ ରଖ।
ହଁ ବେଟା, ଏଟା କୁମକୁମକୁ ଦେଇଦେ, ସେ ବି କିଛି ନେ ମାନେ ତୁ ନେ।
ହଁ, ତୁମେ ରଖିଥାଅ କିଛି। ତମେ କିଛି ରଖ।
ଆଉ ମୁଁ କିଛି ରଖିଛି ଆଉ।
ହଁ, ଆପଣ କିଛି ରଖନ୍ତୁ।
ନେ, ରଖିଥା ରଖିଥା, ମୁଁ ଏତିକି ରଖିଛି।
ହଁ ମମି, ଆଉ ଯାହା ଆଜି ମାସ ପୁରିଲା ତ ସାଲାରୀ ମିଳିଲା।
ହଁ ବେଟା, କୁମକୁମ ତାର କିଛି ରଖିଥାଉ, ସେ ବି କଣ କଣ କିଣାକିଣି କରିବ।
ହଁ ହଁ ହଁ
ଆଉ ଘର ତ ଖର୍ଚ୍ଚ ହଉଛି ଆମର ଇଏରୁ, ଆଉ କଣ।
ହୁଁ ହୁଁ ହୁଁ
ମୋ ବାପା ଆଜି କେତେ ସୁନା, ମୋ ମା ବି କେତେ ସୁନା।
ନମସ୍କାର ସମସ୍ତଙ୍କୁ। ଆଉ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଜିନିଷ ଏଠି ଶିଖିବା ପାଇଁ ଏ ଭିଡ଼ିଓଟା ବନା ହେଲା। ଆଜିକାଲି ଡେଟ୍ରେ ସ୍ତ୍ରୀ ଏମିତି ଅଛନ୍ତି, ବହୁତ ସ୍ୱାମୀ ଏମିତି ଅଛନ୍ତି ଯୋଉମାନେ କି ବାପା ମାଙ୍କୁ ବହୁତ ନେଗ୍ଲେକ୍ଟ କରୁଛନ୍ତି। ମୁଁ ସମସ୍ତଙ୍କ କଥା ଏଠି କହୁନି। ଏ ଭିଡ଼ିଓଟା ବନେଇବାର କାରଣ ଏଇଥିପାଇଁ ଯେ ମାନେ ସମସ୍ତେ ଏ ଭିଡ଼ିଓ ଥ୍ରୁରୁ ଯଦି ଦେଖିକି କିଛି ଶିଖିପାରିବେ। ଯେତେବେଳେ ବି ଆପଣମାନେ ନିଜେ ଇନକମ୍ କରିକି ଆଣୁଛନ୍ତି, ବହୁତ ଲୋକ ଏମିତି ଅଛନ୍ତି ଯେ ପାଠଶାଠ ପଢିନାହାନ୍ତି, ବୁଢା ବୁଢୀ ଲୋକ, ସେମାନେ କାମ ଦାମ କରିପାରୁନାହାନ୍ତି। ତ ଯଦି ପୁଅ, ବୋହୂ, ଝିଅ କି ଭାଇ କେହି ବି ଯଦି କାମ କରୁଛନ୍ତି, ଯଦି ମାସ ପୁରିଲା ପରେ ଯୋଉ ସାଲାରୀ ବି ଆସୁଛି, ତ ଆପଣଙ୍କର ବାପା ମା, ବୁଢା ବୁଢୀ ଯିଏ ବି ଥିବେ କି ଦାଦା, ଆଈ, ଖୁଡି ଯିଏ ବି ଥିବେ, ଆପଣଙ୍କଠୁ ବଡ ଯିଏ, ଯୋଉମାନେ କି ରୋଜଗାର କରିପାରୁନାହାନ୍ତି, ତ ଆପଣମାନେ ଯଦି ନିଜ ସାଲାରୀ ପଇସାରୁ ଯଦି ତାଙ୍କୁ କିଛି ଦେବେ, ହୁଏତ ତାଙ୍କର କିଛି ଖର୍ଚ୍ଚ ମେଣ୍ଟିଯିବ ଆଉ ତାଙ୍କୁ ଗୋଟେ ବହୁତ ଖୁସି ମିଳିବ ଆଉ ବହୁତ ଆଶୀର୍ବାଦ ଆପଣମାନଙ୍କୁ ମିଳିବ।
ଏମିତି ପଇସା ଏମିତି ମାନେ ନିଜେ ନିଜ ଇଏରେ ସବୁ ମାନେ ଗୋଟେ ନ ରଖିକି ବୁଢା ନିଜର ମା ବାପା, ନିଜର ଜେଜେବାପା, ଜେଜେମା, ଏମିତି କିଛି କିଛି ଯଦି ଏମିତି ଇନକମ୍ କରିକି ଆଣିକି ତାଙ୍କ ହାତରେ ଧରେଇଦେଲେ ତାଙ୍କର ଗୋଟେ ମାନେ ଖୁସି ଲାଗିବ ଯେ ଆମର ଏତେ ଦିନର ପରିଶ୍ରମର ଫଳ ମାନେ ଆମକୁ ଆଜି ସାର୍ଥକ ହେଲା।
ପୁଅ ଯେତେବେଳେ ରୋଜଗାର କଲା, ଯେତେବେଳେ ଏତେ କଷ୍ଟ କରି ତାଙ୍କୁ ବଡ କରି ପାଠ ପଢେଇଛନ୍ତି, ସବୁ ଇଏ କରୁଛନ୍ତି, ସେମାନେ ତ ତାଙ୍କ ପଇସା ଉପରେ ଡିପେଣ୍ଡ କରନ୍ତିନି। କାରଣ ଏତିକି ଯେ ମାନେ କିଛି ବି ଖର୍ଚ୍ଚ ଟିକେ ଦେଲେ ସେମାନେ ବହୁତ ଖୁସି ମାନେ ତାଙ୍କୁ ଲାଗେ, ତାଙ୍କ ନିଜର ମାନେ ନିଜର ଖର୍ଚ୍ଚ ମେଣ୍ଟିବ ବାକି ନିଜର ଖୁସି, ସେ ଖୁସିଟା ହଉଛି ଆମମାନଙ୍କ ପାଇଁ ଆଶୀର୍ବାଦ। ଏତିକି ମୁଁ କହୁଛି।
ଓକେ, ଯଦି ଭିଡ଼ିଓ ଭଲ ଲାଗିଲା ତ କଣ କରିବେ ନା ଲାଇକ୍ କରନ୍ତୁ, ଚ୍ୟାନେଲରେ ଆମର ସବସ୍କ୍ରାଇବ କରନ୍ତୁ, ଫେସବୁକ୍ ପେଜରେ ଯଦି ଫଲୋ କରୁନାହାନ୍ତି ତ ଫଲୋ କରନ୍ତୁ। ଏଇଭଳିଆ କଣ୍ଟେଣ୍ଟ ଏବେଠୁ ଏଟା ପ୍ରଥମ କଣ୍ଟେଣ୍ଟ, ତ ଆଗକୁ ଏଇଭଳିଆ କଣ୍ଟେଣ୍ଟ ଗୋଟେ ଗୋଟେ ପୁଣି ଆହୁରି ଆସିବ। ସେୟାର ମଧ୍ୟ କରନ୍ତୁ, ବହୁତ ଲୋକଙ୍କର ଫାଇଦା ହେବ, ବହୁତ ଲୋକ ଚିନ୍ତାଧାରା ବଦଳିଯିବ। ନମସ୍କାର।